ନମସ୍କାର, ମୁଁ ମନୋରମା ମଲ୍ଲ, ସରପଞ୍ଚ ବିଶ୍ୱାଳୀ ଜିପି। ଆଜି ଆମେ ବହୁତ ଖୁସି, ଯେଉଁ ଅପେକ୍ଷାର ଅନ୍ତ ଘଟିଛି ଆଜି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଆମେ ଯେଉଁ ଜିନିଷକୁ ଅପେକ୍ଷା କରିକି ବସିଥିଲୁ, ଆମର ଆଜି ଅପେକ୍ଷାର ଅନ୍ତ ଘଟିଛି। ଆମର ବିଧାୟିକା ପ୍ରାର୍ଥିନୀ ପାରାଦୀପ ନିର୍ବାଚନ ମଣ୍ଡଳୀର ଆମର ଗୀତାଞ୍ଜଳି ରାଉତରାୟ ମ୍ୟାଡ଼ାମକୁ ଦେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବହୁତ ଖୁସି ଅଛୁ। ଏଇଠି ଦେଖନ୍ତୁ, ଆମର ଚେୟାରମ୍ୟାନ୍ ବି ଅଛନ୍ତି, କୁଜଙ୍ଗ ସରପଞ୍ଚ ଅଛନ୍ତି, ମୋ ସାଙ୍ଗରେ ଆମ ବିଶ୍ୱାଳୀ ପଞ୍ଚାୟତର ସମିତି ସଭ୍ୟ ଅଛନ୍ତି, ଆହୁରି ବି ମାଆ ମାନେ ଆସୁଛନ୍ତି। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ମହିଳାମାନଙ୍କୁ ଦେଇଛନ୍ତି, ତାଙ୍କର କାର୍ଯ୍ୟ କରିବା ପାଇଁ ଦେଇଛନ୍ତି, ଆମ ବିଧାୟିକା ପ୍ରାର୍ଥିନୀ ଆମର ଗୀତାଞ୍ଜଳି ମ୍ୟାଡ଼ାମ୍ ହେଇଥିବାରୁ ମୁଁ ମୋ ତରଫରୁ, ଆମର ମହିଳାମାନଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ। ଆମେ ବହୁତ ଖୁସି ଅଛୁ। ଆଉ ଏଠି ଦେଖନ୍ତୁ, କର୍ମୀମାନେ କେତେ ତାଙ୍କର ସମାଗମ ହେଇଛି। ଆମେ ବି ଅପେକ୍ଷା କରିବୁ ମ୍ୟାଡ଼ାମକୁ, ମ୍ୟାଡ଼ାମ ଆସିବେ ନିଜେ, ଆମେ ତାଙ୍କୁ ସ୍ୱାଗତ ଜଣାଇବୁ। ଆଉ ମାନ୍ୟବର ବିଧାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ।
ଏତେ ଦିନ ଅନ୍ତ ପରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେଉଛୁ, ବିକେ ପାଣ୍ଡିଆନ ସାର୍ଙ୍କୁ, ରବି ଭାଇ। ଯାହା ହଉ, ଆମମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ଆମେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ, କେମିତି ଆମ ଗୀତାଞ୍ଜଳି ରାଉତରାୟ ଟିକେଟ୍ ପାଇଛନ୍ତି, ତାଙ୍କୁ କେମିତି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରି ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ, ସେଥିପ୍ରତି ଆମେ ଆପ୍ରାଣ ଉଦ୍ୟମ କରି।
ମାନଭଞ୍ଜନ ମଲ୍ଲ, ପାରାଦୀପ ନିର୍ବାଚନ ମଣ୍ଡଳୀ ବିଜୁ ଯୁବ ଜନତା ଦଳର ସଭାପତି। ଟିକେଟ୍ ମାନେ ଆମର ସିରିଏଲ୍ ବାଇ ସିରିଏଲ୍ ଡିକ୍ଲେୟାର ହେଉଥିଲା, ତେଣୁ ଆମର ନିଶ୍ଚିତ ଭାବରେ ଭରସା ଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ଟିକେଟ୍ ନିଶ୍ଚିତ ଭାବରେ ଆମର ବିଧାୟକ ଶ୍ରୀଯୁକ୍ତ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଯିବ ଏବଂ ଶେଷରେ ମଧ୍ୟ ଆମର ଯାହା ଚତୁର୍ଥ ପର୍ଯ୍ୟାୟରେ ଡିକ୍ଲେୟାର ଆଜି ହେଲା ଯେ କି ମାନ୍ୟବର ମାନେ ବିଧାୟକଙ୍କର ପତ୍ନୀ ଗୀତାଞ୍ଜଳି ରାଉତରାୟଙ୍କୁ ଦିଆଗଲା। ତେଣୁ ଆମେ ଏଇଠି କୁଜଙ୍ଗ ବ୍ଲକରେ ସମସ୍ତେ ଖୁସି ଏବଂ ପାରାଦୀପ ନିର୍ବାଚନ ମଣ୍ଡଳୀରେ ସବୁ ସାଧାରଣ ଜନତା ଏବଂ ଆମର କର୍ମୀମାନେ ବହୁତ ଖୁସି। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି, ସେଲିବ୍ରେସନ୍ କରୁଛନ୍ତି ବର୍ତ୍ତମାନ। ପରେ ପାରାଦୀପ ପ୍ରତି ତାଙ୍କର ଭଲ ପାଇବା ଅଛି, ଯେହେତୁ ବିଜୁବାବୁ ଆମର ପାରାଦୀପ ପୋର୍ଟ ତିଆରି କରିଥିଲେ, ତାଙ୍କ ହାତ ଗଢ଼ା ପାରାଦୀପ ପୋର୍ଟ। ତେଣୁ ତାଙ୍କ ସୁପୁତ୍ର ହିସାବରେ ତାଙ୍କର ଗୋଟେ ପାରାଦୀପ ପ୍ରତି ଦୁର୍ବଳତା ଅଛି ଏବଂ ସବୁବେଳେ ଚାହିଁଛନ୍ତି ପାରାଦୀପରେ ଗୋଟେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଏବଂ ଶେଷରେ ମଧ୍ୟ ସେ ଦେଖିଛନ୍ତି ସ୍ୱର୍ଗତ ଡକ୍ଟର ରାଉତଙ୍କର ପୁତ୍ରବଧୂଙ୍କୁ ସେ ଆଜି ଟିକେଟ୍ ଦେଇକରି ତାଙ୍କ ପ୍ରତି ଯେଉଁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।